ପ୍ରଚାର ପାଇଁ ହୋଇଛି କି ବିବାଦ, ନା ରହିଛି ନୟାଗଡ଼ ଘଟଣାରେ ସମ୍ପର୍କ? ସିନେମା ରିଲିଜ ପୂର୍ବରୁ ବିବାଦରେ ଛନ୍ଦି ହୋଇପଡ଼ିଛି ସିନେମା ପରୀ। ନୟାଗଡ଼ ଘଟଣା ସହ ସମ୍ପୃକ୍ତିକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ଆସନ୍ତା 30 ତାରିଖରେ ଓଡ଼ିଆ ସିନେମା ପରୀ ରିଲିଜ ହେବାକୁ ଥିବାବେଳେ ବିବାଦ ଥମିବାର ନାଁ ନେଉନି। ବହୁଚର୍ଚ୍ଚିତ ନୟାଗଡ଼ର କୁନି ଝିଅ ପରୀର ହତ୍ୟାକାଣ୍ଡ ସହ ସମ୍ପୃକ୍ତି ଥିବା ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ଆଲୋଚନା। ଫିଲ୍ମଟି ନାବାଳିକା ଦୁଷ୍କର୍ମ, ହତ୍ୟା ଭଳି ଘଟିଥିବା ହିଂସାତ୍ମକ ଘଟଣାକୁ କେନ୍ଦ୍ର କରି ନିର୍ମିତ ହୋଇଛି। ଏହାଦ୍ୱାରା ସମାଜରେ କୁନି ଝିଅମାନେ ଫୁଟିବା ଆଗରୁ କେମିତି ଯୌନ ପିପାସୁଙ୍କ ନିକଟରେ ବଳି ପଡୁଛନ୍ତି, ତାହା ହିଁ ଦେଖାଯାଇଛି। କିନ୍ତୁ ଫିଲ୍ମର ଟାଇଟେଲ ସନ୍ଦେହ ବଢ଼ାଇଛି। ଗତ କିଛି ବର୍ଷ ତଳେ ନୟାଗଡ଼ରେ ଘଟିଥିବା ଏଭଳି ଏକ ଘଟଣାକୁ ନେଇ ଫିଲ୍ମ ନିର୍ମାଣ ହୋଇଥିବା ନେଇ ବଢ଼ିଛି କଳ୍ପନା ଜଳ୍ପନା। ଏହାରି ଭିତରେ ପରିବାର ଲୋକ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ଫିଲ୍ମରେ ରୋକ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ଏମିତିକି ସେମାନଙ୍କ ଅନୁମତି ନ ନେଇ ପରୀ ଉପରେ ସିନେମା ନିର୍ମାଣ କରି ପରିବାରର ସମ୍ମାନକୁ ଆଘାତ କରିଥିବା ଅଭିଯୋଗ କରିଛନ୍ତି ପରୀଙ୍କ ବାପା। ହେଲେ ଏତେ ସବୁ ବିବାଦ ଭିତରେ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏ ବିବାଦ ପରୀ ସିନେମାର ପ୍ରଚାର ପାଇଁ ନା ପ୍ରକୃତରେ ନୟାଗଡ଼ ଘଟଣାକୁ ଦେଖାଇବା ପ୍ରୟାସ କରାଯାଇଛି? ଏହାକୁ ନେଇ ମଧ୍ୟ ହେଉଛି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ମାସ ପୂର୍ବରୁ ରିଲିଜ ହୋଇଥିବା ସବ୍ୟସାଚୀ ମିଶ୍ରଙ୍କ ସିନେମା ଅନନ୍ତାକୁ ନେଇ ମଧ୍ୟ ହୋଇଥିଲା ବିବାଦ। ଘଟଣା ଏମିତି ଥିଲା ଯେ ଥାନା ଯାଏ ମାମଲା ଯାଇଥିଲା। କିନ୍ତୁ ଶେଷରେ ସେନ୍ସର ବେଳେ ସିନେମାରେ ନାଁ ପରିବର୍ତ୍ତନ କରି କେବଳ ଅନନ୍ତା କରାଯାଇଥିଲା। ହେଲେ ଏହି ସିନେମା ପରୀର ସେନ୍ସର କାମ ଶେଷ ହୋଇ ସିନେମା ରିଲିଜ ମୁହାଁ ହୋଇଛି। ତେଣୁ ସେନ୍ସର ପରେ ବିବାଦ କାହିଁକି, ଏହି ପ୍ରଶ୍ନ ଉଠୁଛି। ଆଉ ମାତ୍ର କେଇଟା ଘଣ୍ଟା ପରେ ହଲରେ ଆସିବାକୁ ଯାଉଛି ସିନେମା। ଏନେଇ ପ୍ରଯୋଜନା ସଂସ୍ଥାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବା ବେଳେ ନୟାଗଡ଼ ଥିଏଟରରେ ସିନେମା ରିଲିଜ ନ କରିବାକୁ ଚାପ ମଧ୍ୟ ପଡୁଥିବା ନେଇ ସୂଚନା ମିଳିଛି। ତେଣୁ ସିନେମା ରିଲିଜ ହେବାକୁ ଥିବା ବେଳେ ଏ ବିବାଦ କୁଆଡ଼କୁ ନେବ ଏବଂ ପ୍ରକୃତରେ ବିବାଦ ସିନେମା ପ୍ରଚାର ଅଭିମୁଖୀ ନା ନୟାଗଡ଼ ପରିଘଟଣା ସହିତ କିଛି ସାମଞ୍ଜସ୍ୟ ରହିଛି, ତାହା ସିନେମା ଦେଖିବା ପରେ ଜଣାପଡ଼ିବ। ତେଣୁ ଆଗକୁ ଏ ସିନେମାର ଭାଗ୍ୟ ଭବିଷ୍ୟତ କ'ଣ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।